Everyone, good morning. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ବି ଆସିଗଲା କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ଦ୍ୱାଦଶ କିସ୍ତିର ଟଙ୍କା। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ କୃଷକମାନେ ଚାହିଁ ବସିଥିବା କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ପିଏମ୍ ମୋଦି କେତେ ଟଙ୍କା ଏଥର ଦ୍ୱାଦଶ କିସ୍ତିର ସମସ୍ତ ଚାଷୀମାନଙ୍କୁ ପ୍ରଦାନ କରିବେ ଏବଂ କେମିତି ଆପଣମାନେ ଜାଣିପାରିବେ ଆପଣମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଲା। ଏବେ ହିଁ ଜାଣନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ପିଏମ୍ କିଷାନ ଯୋଜନାକୁ ନେଇ ଏହି ଅପଡ଼େଟ୍ଟି। କିଷାନ, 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 କିଷାନମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କୃଷକମାନଙ୍କ ପାଇଁ ସରକାର ଏବେ ଜାରି କରିଦେଇଛନ୍ତି ନୂଆ ଅପଡ଼େଟ୍, ଯେଉଁଥିରେ କି ଆପଣମାନେ ପାଇପାରିବେ ପିଏମ୍ କିଷାନ ଯୋଜନାର ବହୁତ ସାରା ଫାଇଦା। ଏହି ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଦ୍ୱାଦଶ କିସ୍ତିର ଟଙ୍କା। ତେବେ କୃଷକମାନଙ୍କର ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ଏହା ତ ଆପଣମାନେ ଜାଣିଥିବେ। ଏହି ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତରିତ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା 11ଟି କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସିସାରିଛି। ତେବେ ଯେଉଁମାନଙ୍କ ବି ପିଏମ୍ କିଷାନ ଯୋଜନା 11ତମ କିସ୍ତି ଆସିନାହିଁ, ତେବେ ଏଥର ଦ୍ୱାଦଶ କିସ୍ତି ସହିତ ମିଶିକରି ସେହି ଟଙ୍କା ଆସିବ। 31 ମଇ 2022ରେ ପ୍ରଧାନମନ୍ତ୍ରୀ ମୋଦି ଏକାଦଶ କିସ୍ତିର 2000 ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଏଭଳି ପରିସ୍ଥିତିରେ ଦ୍ୱାଦଶ କିସ୍ତି ପାଇଁ ଏହାର 2000 ଟଙ୍କା କେବଳ 1 ସେପ୍ଟେମ୍ବର 2022 ପରେ କୃଷକମାନଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ବୋଲି ଆଶା କରାଯାଉଛି। କାରଣ ଆର୍ଥିକ ବର୍ଷର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ, ଦ୍ୱିତୀୟଟି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆସେ। କୃଷି ବିଭାଗ ସହିତ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ଦ୍ୱାଦଶ କିସ୍ତି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 10 ମଧ୍ୟରେ ଆସିପାରେ। ଅନ୍ୟପକ୍ଷରେ ସରକାରଙ୍କ ଦ୍ୱାରା ଇ କେୱାଇସି କରିବାର ଶେଷ ତାରିଖ 31 ଜୁଲାଇକୁ ବୃଦ୍ଧି କରାଯାଇଛି। ଏହା ମଧ୍ୟ ଆଶା କରାଯାଉଛି ଯେ ଅନ୍ୟପକ୍ଷରେ ସରକାରଙ୍କ ଦ୍ୱାରା ଇ କେୱାଇସି କରିବାର ଶେଷ ତାରିଖ ଅଗଷ୍ଟ ମାସ ଯାଏଁ ବୃଦ୍ଧି କରାଯାଇଛି। ଏହା ମଧ୍ୟ ଆଶା କରାଯାଉଛି ଯେ ଏଥର ଇ କେୱାଇସି ତାରିଖ ସରକାର ବୃଦ୍ଧି କରିବେ ନାହିଁ। ଯଦି ଆପଣ ଆଜି ହିଁ ଏବଂ ଆସନ୍ତାକାଲି ଇ କେୱାଇସି କରନ୍ତି ନାହିଁ, ତେବେ ଭବିଷ୍ୟତରେ ଆପଣ ପିଏମ୍ କିଷାନ ନିଧି ଯୋଜନାର ସୁବିଧା ପାଇପାରିବେ ନାହିଁ। କେୱାଇସି କରିବାକୁ ପ୍ରଥମେ ପିଏମ୍ କିଷାନ gov.inରେ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଆପଣମାନେ ଯାଆନ୍ତୁ। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ମଧ୍ୟ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି କେୱାଇସିଟି ସମ୍ପନ୍ନ କରିପାରିବେ। ତେବେ ଏଠାରେ କୃଷକମାନଙ୍କର କୋଣରେ ମାଉସ୍ ଉପରେ ଏବଂ ଇ କେୱାଇସି ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଖୋଲୁଥିବା ନୂତନ ୱେବ୍ ପୃଷ୍ଠାରେ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଓଟିପି ଆପଣମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିଯିବ। ଓଟିପି ଦାଖଲ କରିବା ପରେ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ଆଧାର ପଞ୍ଜୀକୃତ ମୋବାଇଲ ଓଟିପି ପ୍ରବେଶ କରନ୍ତୁ ଏବଂ ଆପଣମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏବେ କୃଷକମାନଙ୍କ ହାତକୁ ଆସିବାକୁ ଯାଉଛି ଦ୍ୱାଦଶ କିସ୍ତିର ଟଙ୍କା। ତେବେ ଆଉ ଜମାରୁ ବି ବିଳମ୍ବ ନକରି ଯେଉଁମାନେ ବି ଇ କେୱାଇସି କରିନାହାନ୍ତି, ଏବେ ହିଁ ସାରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଠିକ୍ ଭାବରେ ମିଳିପାରିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।